ନୂଆ ଦେଶକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମ ଦେଶ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। 1, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ରାଜଧାନୀ ପୋର୍ଟ ବ୍ଲେୟର, 1 ନଭେମ୍ବର 1956 ମସିହା ସ୍ଥାପିତ। 2, ଚଣ୍ଡିଗଡ଼, ରାଜଧାନୀ ଚଣ୍ଡିଗଡ଼, 1 ନଭେମ୍ବର 1966 ସ୍ଥାପିତ। 3, ଦାଦ୍ରା ଓ ନଗର ହାବେଳି ଓ ଡାମନ ଡିଉ, ରାଜଧାନୀ ଡାମନ, 26 ଜାନୁଆରୀ 2020 ସ୍ଥାପିତ। 4, ଦିଲ୍ଲୀ, ରାଜଧାନୀ ନୂଆଦିଲ୍ଲୀ, 9 ମେ 1905 ସ୍ଥାପିତ। 5, ଜାମ୍ମୁ ଓ କାଶ୍ମୀର, ରାଜଧାନୀ ଶ୍ରୀନଗର, 31 ଅକ୍ଟୋବର 2019 ସ୍ଥାପିତ। 6, ଲାକ୍ଷାଦ୍ୱୀପ, ରାଜଧାନୀ କବାରାତ୍ତି, 1 ନଭେମ୍ବର 1956 ସ୍ଥାପିତ। 7, ପୁଦୁଚେରୀ, ରାଜଧାନୀ ପଣ୍ଡିଚେରୀ, 1 ନଭେମ୍ବର 1954 ମସିହା ସ୍ଥାପିତ। 8, ଲଦାଖ, ରାଜଧାନୀ ଲେହ, 30 ଅକ୍ଟୋବର 2019 ସ୍ଥାପିତ। ଦୃଶ୍ୟଟି କେମିତି ଲାଗିଲା ନିଜର ମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।